ନମସ୍କାର, ଟିକେ ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଆଜି ଖଇଙ୍ଗା ମାଛରେ ଗୋଟେ ନୂଆ ରେସିପି କରିବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଛ ଭଜା ହେଇଥିଲା, ତେଲ ଅଳ୍ପ ଟିକେ ବଳିଛି, ସେଥିରେ ଆଉ ଅଳ୍ପ ଟିକେ ତେଲ ପକାଇଦେବା। ଏବେ ଆମେ ଫୁଟଣ କରିବା ପାଇଁ ଶୁଖିଲା ଲଙ୍କା ଯୋଡ଼େ ପକେଇଲି, ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲାଣି, କଟା ପିଆଜ ପକାଇଦେବା। ପିଆଜଟା ଅଧା ଭଜା ହେଇଗଲାଣି। ଏବେ ଆମେ ଭୃସଙ୍ଗ ପତ୍ର ରଖିଥିଲେ ଧୋଇକିରି ପରିଷ୍କାର କି ତାକୁ ପକାଇଦେବା। କିଛି କଞ୍ଚା ଲଙ୍କା ମୁଁ ଅଧା ଅଧା ଫାଳିକି ରଖିଛି, ଟିକେ ଗୋଟା କଞ୍ଚା ଲଙ୍କାକୁ ଟିକେ ଟିକେ ଫାଳି ଦେଇଛି। ଏବେ ଟମାଟୋ ଯୋଡ଼େ କାଟି ଦେଇଛି ଗୁଣ୍ଡ ଗୁଣ୍ଡ କି, ତାକୁ ପକାଇଦେବା। ମାଛରେ ହଳଦୀ ପଡ଼ିଥିଲା, ଏଠି ମୁଁ ଅଳ୍ପ ଟିକେ ହଳଦୀ ପକାଉଛି ତରକାରୀ ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇବା ତରକାରୀ ପାଇଁ, କାରଣ ମାଛରେ ଟିକେ ଲୁଣ ପଡ଼ିକି ଭଜା ହେଇଛି, ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯିବ। ଏବେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ, ଟମାଟୋ ଭାଜି ହେଇଗଲାଣି। ଆମେ ଏଠି ସୋରିଷ ବଟାଟା ଯେଉଁ ପକାଇବା, ଏଠି ମୁଁ ସୋରିଷ ବଟା ପାଇଁକି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଆଉ ଗୋଟେ ବୁଦା ରସୁଣ, ଆଉ 4ଟା କଞ୍ଚା ଲଙ୍କା, ତାକୁ ସବୁ ମୁଁ ଏକାଠି ବାଟି ଦେଇଛି। ଏବେ ସେଇଟାକୁ ପକାଇଦେବା। ଏବେ ଭାଜିକି ରଖିଥିଲେ ଆଳୁଟାକୁ ପକାଇଦେବା। ଏବେ ଆମେ ପାଣିଟା ଦେଇଦେବା ତରକାରୀ ପାଇଁ, ଆବଶ୍ୟକ ଅନୁସାରେ ପାଣି ଦେଉଛି। ଏବେ ତରକାରୀ ଟିକେ ଫୁଟି ଆସିଲାଣି। ଏବେ ଆମେ ନଡ଼ିଆଟାକୁ ଉଷୁମ ପାଣି ଦେଇକି ଆକୁ ଚୁପୁଡ଼ିକି ରସ ବାହାର କରିଛି, ଏଇଟାକୁ ଦେବା। ତରକାରୀଟା ସୁନ୍ଦର ଦେଖାଯାଉଛି। ଏ ତରକାରୀର ମେନ୍ ଜିନିଷ ହେଲା ନଡ଼ିଆ ରସ ଆଉ ଭୃସଙ୍ଗ ପତ୍ର। ତାକୁ ପକାଇଲେ ବଢ଼ିଆ ଟେଷ୍ଟ ବି ଲାଗିବ, ବାସ୍ନା ବି ବଢ଼ିଆ ଆସୁଛି। ତରକାରୀଟା ଏମିତି ଲାଗିବ, ୟା ସ୍ୱାଦରେ ଭାତ ଅଧିକ ଖାଇ ହେଇଯିବ। ଏବେ ତରକାରୀ ସବୁ ଫୁଟିଗଲାଣି। ଏବେ ମାଛଟାକୁ ପକାଇଦେବା। ଆକୁ ମାଛ ପକାଇକି ଅଳ୍ପ ସମୟ ଫୁଟେଇବା। ଏବେ ପ୍ରସ୍ତୁତ ହେଇଗଲା ଖଇଙ୍ଗା ମାଛ ତରକାରୀ। ଆପଣମାନଙ୍କୁ ଯଦି ଏ ତରକାରୀଟି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।